ହ୍ୟାଲୋ, ହାଇ, ନମସ୍କାର। Welcome back to my channel. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି କି ସମସ୍ତେ ବହୁତ ହିଁ ଭଲରେ ଥିବେ। ଆଜିର ଏଇ ବ୍ଲଗ୍ଟି ହେଉଛି ଟ୍ୟୁସଡେର ବ୍ଲଗ୍ ଆଉ ଘରର କ୍ଲିନିଂ ସହିତ ବ୍ଲଗ୍ଟି ମଧ୍ୟ ଷ୍ଟାର୍ଟ ହେଇଗଲା। ଆଉ ସକାଳୁ ଉଠିକି ପ୍ରାୟତଃ ମୁଁ ଡେଲି ବେସିସ୍ରେ ଘର ହିଁ ପୋଛେ। ବହୁତ ରେୟାର କେସ୍ରେ କେତେବେଳେ କେତେବେଳେ ସପ୍ତାହରେ ଗୋଟେ ଦୁଇଥର ଛାଡ଼ିଦିଏ, ନଚେତ୍ ଯେହେତୁ ଛୁଆ ଘର ଜାଣିଛନ୍ତି ସମସ୍ତେ, ତ ମୋର ଘର ପୋଛାପୋଛି କ୍ଲିନ୍ ନ କଲେ ମୋତେ ନିଜକୁ ହିଁ ସାଟିସ୍ଫାଏ ଲାଗେନି। ଆଉ ଛୁଆଙ୍କ ପାଇଁ ବି ନେସେସରି ଘର କ୍ଲିନ୍ ରହିବାଟା। ଆଉ ଯେହେତୁ ଚୈତ୍ର ମଙ୍ଗଳବାର ଚାଲିଛି, ମଙ୍ଗଳବାର ପୂଜା ବି ଥିଲା ମୋର, ତ ଆଜି ମୁଁ ଟିକେ ଘର କ୍ଲିନିଂ କରୁଥିଲି। କ୍ଲିନିଂ ମିନ୍ସ ଘର ପୋଛାପୋଛି ପୋଛା ଲଗାଉଥିଲି, ତ ଆପଣଙ୍କ ସହିତ ଭିଡ଼ିଓଟି ବି ଷ୍ଟାର୍ଟ କରିଦେଲି। ଘର କାମ ଗୋଟେ ଏମିତିକା, ଯଦି ଆମେ ଟାଇମ୍ ଟେବୁଲ୍ ହିସାବରେ ସବୁକିଛି କାମ ସାରିବା ନା, ଆମର କାମ କରିବାଟା ବହୁତ ହି ଇଜି ହେଇଯାଏ। ଆଉ ନିଜ କାମ, ନିଜ ଘରର କାମ ନିଜଠୁ ଅଧିକା କେହି ବି ଭଲ କରିପାରିବେନି। କାରଣ ମୁଁ ଏଇଟା ନିଜେ ମାନେ ଅଙ୍ଗେ ନିଭେଇଛି, ସେଥିଲାଗି କହୁଛି। ମୁଁ ବି ମେଡ଼୍ ରଖିଥିଲି 2-3 ବର୍ଷ, ଯେତେବେଳେ ଛୁଆଟା ମୋର ପୁରା ଛୋଟ ଥିଲା। ତ ସେଇ ଟାଇମ୍ରେ ଯେହେତୁ ମୋର ସି ସେକ୍ସନ୍ ନା, ତ ମୁଁ ବେଶୀ କିଛି ସେତେବେଳେ କାମ କରିପାରିବିନି ଭାବିକି ରଖିଥିଲି। ଆଉ ସେଇ 2-3 ବର୍ଷ ମୁଁ ବହୁତ ହଇରାଣ ହେଇଛି। ମାନେ ଇଆଡ଼େ ମାନେ କାମ ଟାଇମ୍ରେ ସରୁନଥିବ, ଚିଡ଼ଚିଡ଼ା ଲାଗୁଥିବ, ହଜବେଣ୍ଡ ଅଫିସ୍ ବାହାରୁଥିବେ, ଛୁଆର ତ ସେତେବେଳେ ଯେତେ ସାରା କାମ ଥିଲା। ତ ତାପରେ ଆଉ ଧୀରେ ଧୀରେ ଯେତେବେଳେ ମୁଁ କରିବା ଷ୍ଟାର୍ଟ କଲି ନା, ଆଉ ରଖିବାକୁ ମୋତେ ଇଚ୍ଛା ହେଲାନି। ଆଉ ଯେବେଠୁ ମୁଁ ନିଜ ଘର କାମ ନିଜେ କରୁଛି, ମୋ ଘର ମୋତେ ଲାଗୁଛି କି ମୋ ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ଆଉ କାହା ଉପରେ ଡିପେଣ୍ଡ ହେଲା ମାନେ ଜାଣିଥିବେ ଯିଏ ବି ରଖିଥିବେ, କିନ୍ତୁ କ'ଣ କରିବା, ଯେତେବେଳେ ଅତି ନେସେସରି ହେଇଯାଏ ରଖିବାକୁ ବି ପଡ଼େ। ଏବେ ଫିଲହାଲ ନିଜେ ନିଜର ସବୁ କରିପାରୁଛି, ହଁ ଦରକାର ନାହିଁ ରଖିନି। ଯେତେବେଳେ ଅଲଗା କିଛି କାମ ସହିତ ମାନେ ଲାଇଫଷ୍ଟାଇଲଟା ଷ୍ଟାର୍ଟ ହେଇଯିବ, ତ ନିହାତି ତ ରଖିବାକୁ ପଡ଼େ। କିନ୍ତୁ ନିଜ ଘର କାମ ନିଜେ କଲେ ନିଜେ ହିଁ ଫିଟ୍ ରହେ ମଣିଷ ଯାହା ହେଲେ ବି। ଆଉ ଏଠି ଆସିଗଲି ମୁଁ ପୂଜା କରିବା ପାଇଁ, କାରଣ ଘର ପୂଜା ସାରିକି ମୋତେ ତଳକୁ ଆଉ ଯିବାର ଥିଲା। ଆମର ତଳେ ସେଠି ଚୈତ୍ର ମଙ୍ଗଳବାରରେ ସମସ୍ତେ ମିଶିକି କରୁଛନ୍ତି, ତ ମୁଁ ବି ତଳକୁ ଭୋଗ ନେଇକି ଯାଇକି କରେ ପୂଜା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପୂଜାଟା ସାରିଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସହିତ।
ତାପରେ ଏଠି ତଳକୁ ପଳେଇ ଆସିଥିଲି। ତଳେ ଆମର ଏମିତି ପୂଜା ହୁଏ। ସମସ୍ତଙ୍କର ତ ସବୁ ଜାଗାରେ ଏଇଭଳିଆ ହିଁ ପୂଜା ହେଉଥିବ। ଏଇ ପୂଜା ତ ମିଶିକି ହିଁ କରାଯାଏ। ତ ସୋସାଇଟିରେ ଏଇଟା ସବୁ ବର୍ଷ ଏଇଠି ହିଁ ସମସ୍ତେ ମିଶିକି ପୂଜା କରନ୍ତି, ବହୁତ ହିଁ ଭଲ ଲାଗେ।
ଦିଟା ତିନିଟା ଗ୍ଲାସ।
ପୂଜା ସାରିକି ଆସିଲା ପରେ ଭୋଗ ଟିକେ ପାଇଗଲି। ଯେହେତୁ ସକାଳୁ କିଛି ପାଣି କି ଖାଇବା କିଛି ତ ଖିଆ ହୁଏନି ଯେପର୍ଯ୍ୟନ୍ତ ପୂଜା ନ ସରିଛି। ତ ଆସିଲା ପରେ ଟିକେ ଚାହା କରିକି ପିଇଦେଲି। ଚାହା ତ ମୁଁ ପ୍ରାୟତଃ ଆଉ ବେଶୀ ପିଉନି, କିନ୍ତୁ ଉପାସ ଟାଇମ୍ରେ ନା ତ ଟିକେ ଇଚ୍ଛା ହୁଏ ମୋତେ ଚାହା ପିଇବାକୁ, ସେଇଟା ତ ବନ୍ଦ କରିପାରିବିନି। ତ ଏଠି ଟିକେ ଚାହା ବନେଇଦେଲି ଆଉ ଆରାମସେ ବସିକି ଚାହା ଟିକେ ପିଇଲି। ତାପରେ ଯାଇକି ଯାହା କାମ ଷ୍ଟାର୍ଟ। ଉପାସ ମାନେ ମୁଁ ତ ପୁରା ସେମିତି କାଷ୍ଟା କି ଇଏ କରେନି, କିନ୍ତୁ ଭାତ ଖାଏନି, ଏମିତି ପିଠା ଫିଠା କରିକିନା ଖାଏ। ଆଗରୁ ତ ସେତିକି ବି ଖାଉନଥିଲି, ଫ୍ରୁଟ୍ସ ଏକା ଖାଉଥିଲି। କିନ୍ତୁ ଘରେ ଆଉ ହଜବେଣ୍ଡ ସମସ୍ତେ ପାଟି କଲେ, ଦେହ ଖରାପ ହେବ, ଭଗବାନ କହିନାହାନ୍ତି ଆମେ ନ ଖାଇକି ଉପାସ କରିକି ପୂଜା କରିବା ବୋଲି, ତୁ ଖା, ଛୋଟ ଛୁଆ ଘର। ତ ଏବେ ଖାଉଛି, କାରଣ ମୁଁ ବି ଟିକେ ନା ନ ଖାଇକି ସେମିତି ମାନେ ଇଏ ହେଇପାରେନି, ରହିପାରେନି, ମୋତେ ଭଲ ଲାଗେନି, ମାନେ ଭୋକ ମୋତେ ବହୁତ ଲାଗେ। ଫିର୍ ବି କିନ୍ତୁ ପୂଜା ଫୂଜା ଦିନରେ ରହିଯାଏ। କିନ୍ତୁ ଏବେ ଯେହେତୁ ଦେହ ଫେହ ଖରାପ ହେଉଛି, ଘରେ ସମସ୍ତେ ପାଟି କରୁଛନ୍ତି, ବୋଉ ଭଉଣୀ ସମସ୍ତେ ପାଟି କରୁଛନ୍ତି, ଖାଇକି ପୂଜା କର, ଯାହା କରୁଛୁ କର। ତ ଏବେ ଭାତ ନ ଖାଇଲେ ବି ଜଳଖିଆ ଜିନିଷ କିଛି ହେଲେ ବି ଖାଉଛି। ଆଉ ଖାଲି ଫ୍ରୁଟ୍ସ ଖାଇକି ବି କ'ଣ ହୁଏ ନା, ଏସିଡ଼ିଟି ହେଇଯାଏ ପୁରା। ଆଉ ଏଠି ପଳେଇ ଆସିଥିଲି। ଚାହା ଫାହା ପିଇ ସାରିଲା ପରେ ପୁଅ ତ ଗାଧେଇ ଦେଇଥିଲା, ବାପ ପୁଅ ଦୁଇ ଜଣ ଗାଧେଇ ପଡ଼ିଥିଲେ। ଟିକେ ପୁଅ ପାଇଁ ଆପେଲ୍ ସେକ୍ ବନେଇବା ପାଇଁ। ଛୁଟିରେ ଇଏ ଥିଲେ ନା ମୋର ଚିନ୍ତା ନାହିଁ, ପୁଅର ଗାଧୁଆ କାମ ସବୁବେଳେ ଇଏ ହିଁ ସାରି ଦିଅନ୍ତି, ଆଉ ମୋତେ ଚିନ୍ତା କରିବାକୁ ପଡ଼େନି। ଆଉ ସେମିତି ବି ତ ଛୁଟି ପୁରା କଣ୍ଟିନ୍ୟୁଅସଲି 3-4 ଦିନ ଛୁଟି ହେଇଗଲାଣି ଯେ ପୁଅ ସ୍କୁଲ ଯାଉନି, ତାଙ୍କର ବି ଅଫିସ୍ ଛୁଟି, ପୁରା ଘର ଭିତରେ ଖାଲି ରାନ୍ଧି ରାନ୍ଧି ମଣିଷ ମୁଣ୍ଡ ଖରାପ। ମୁଁ ବୋଲି ନୁହଁ, ଛୁଟି ଦିନ ସମସ୍ତଙ୍କର ଏଇଆ ହିଁ ଯାଉଥିବ, କିଚେନରେ ହିଁ ଅଲମୋଷ୍ଟ ଯିବ। ସମସ୍ତଙ୍କର ଛୁଟି ସିନା, କିନ୍ତୁ ଆମମାନଙ୍କର ଛୁଟି ନାହିଁ। ଭଲ ଭଲ ଖାଇବାକୁ କର ଆଉ ଆମେ ଖାଇବୁ ବସିବୁ। ଏଇଟା ହେଉଛି ଗୋଟେ ହାଉସ୍ ୱାଇଫ୍ର ଲାଇଫ୍। ମାନେ ସେ ହାଉସ୍ ୱାଇଫ୍ ହେଇଥାଉ କି ଜବ୍ ବାଲା ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ, ଛୁଟି ହେଲା ମାନେ କୁକିଂଟା କିଛି ମାନେ ଡେଲିସିୟସ୍ ଖାଇବା, ନୂଆ ନୂଆ କୁକ୍ କରିବା ନିହାତି, ସେଇଟା ତ ସମସ୍ତଙ୍କର ଚାଲି ହିଁ ଥାଏ। ଆଉ ଭଲ ଏମିତି ଟାଇମ୍ ସ୍ପେଣ୍ଡ କରିବା, ଗୋଟେ ଗୋଟେ ଛୁଟିକୁ ଏମିତି ବିତେଇବା ବହୁତ ଭଲ। ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବା। ସମସ୍ତେ ତ କାମ ବ୍ୟସ୍ତରେ ଟାଇମ୍ ମିଳେନି, ବାକି ଏଇ ଛୁଟି ହିଁ କିଛିଟା ମିଳେ, ଯେଉଁ ଛୁଟିରେ ହିଁ ଆମେ ପରସ୍ପର ସହିତ ବସିକି କଥାବାର୍ତ୍ତା ମଜା ମଜଲିସ୍ କରିପାରୁ।
କୁଆଡ଼େ ଯାଉଛୁ ବାବା ଉଠିକି ତୁ? ଯା, ସେ ଟେବୁଲ ଉପରେ ପ୍ୟାକେଟ ନେଇକି ଆସିବୁ। ଆସ, ଆଟାଚ ନେଇକି ଆସ। ବାବୁ, ଏତେ ଫୋପାଡ଼ନ୍ତିନି ଧନ।
ସରି କହ, ସେ ସରି ମାମା।
ଏପଟକୁ ଆସ, ଏପଟକୁ ଆସ, କ୍ଷୀର ପିଇବୁ, ତାପରେ ଯିବୁ। କୁଆଡ଼େ ଯିବ? ସ୍କୁଲ ଯିବ? ଖୋଲୁନ ଟିକେ। ଆ ବାବା, ଏଇଟା ଓପେନ୍ କଲୁ, କ'ଣ ଅଛି ଦେଖେଇବା।
ପୁଅର ଯେହେତୁ ସ୍କୁଲରେ ନୂଆ ସେସନ୍ ଷ୍ଟାର୍ଟ ହେଲା ନର୍ସରୀର, ତ ତାଙ୍କୁ ଏମିତି କିଟ୍ ମିଳିଛି।
ଦେଖେଇବା।
କିଟ୍ ମିନ୍ସ ମାନେ ଆଡ଼ମିସନ୍ ପରେ ଯେଉଁ ସବୁ ବୁକ୍ କି ବ୍ୟାଗ୍ ଯାହା ବି ମିଳେ, ତ ସେମାନେ ତ ନେଇଥାନ୍ତି ଆଡ଼ମିସନ୍ ଫିସ୍ ଟାଇମ୍ରେ ସବୁ କିଛି। ତ ତାର ଏଇଟା ବୋଧେ 15 ଡେଜ୍ କି 10 ଡେଜ୍ ପରେ ଆସିଲା।
ପଢୁଛି କି ନାହିଁ।
ତ ଏଇଟା କ'ଣ କ'ଣ ଆସିଲା ସେଇଟା ଆମେମାନେ ଦେଖୁଥିଲୁ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦିଏ ତା ସ୍କୁଲ କିଟ୍ରେ କ'ଣ ଆସିଛି।
A is for apple, then?
B for
Butterfly. ଜାଣିପାରୁଛୁ ଯାହା।
C for cat. C for
No, cap. H for hat. C for cap. It's your cap. Look. ପିନ୍ଧିଦେଲ ଟିକେ କ୍ୟାପ୍ଟା, ପିନ୍ଧିଦେଲ ଟିକେ ମୁଣ୍ଡରେ।
Look.
Wow.
Mama.
ଇଏ ଦେଖିଲୁ ବାବୁ, ଦେଖେଇଲୁ, ଦେଖେଇଲୁ, ମମିକୁ ଦେଖିଲୁ, ମମିକୁ ଦେଖିଲୁ।
ଏ ମମି, ମମି ଦେଖ, ମମି ଦେଖ, ମମି ଦେଖ ଟିକେ, ମମି, ମମି।
Hello, mommy.
ସେ ନକ।
ମମି ଦେଖିକି କୁହ। ମମି ଦେଖ, ମମି ଦେଖ ଫାଷ୍ଟ। Hello mummy.
Hello, mommy.
ହଉ, ହେଲା।
Hey.
A, F for
ସବୁ ଜିନିଷ।
Tree.
F for
No.
F for finger.
Window.
G for
Gorilla.
Very good.
H for
What? Hat.
Hat.
ହଁ।
H for
House.
Very good.
Eagle.
Igloo.
Stand down.
Lizard ବୋଧେ କହୁଛି ସେଟାକୁ। ନା, ଏଇଟା ଇଗୁଆନା।
Iguana. J for jackal. G.
ହଁ, କ'ଣ ଅଛି?
Next book କ'ଣ ଅଛି ଦେଖିଲ?
ମାତ୍ର ଦିଟା ବୁକ୍ ଦେଇଛନ୍ତି ନା?
Numbers.
Numbers.
Two.
Two.
Three.
Three.
Four.
Four.
ତମେ କିଛି କୁହନ୍ତ, ସେ କହ। ଦେଖିଲ, ସେଠି ଗାଡ଼ି ଗୁଡ଼ା ଦେଖିଦେଲା ନା, ତା ମୁଣ୍ଡ ଖରାପ। ହଁ, ପୁରା ଖୁସି ମାନେ କହନି ତାର ଗାଡ଼ି ଦେଖିଲେ।
ଦେଖିଲ ବାବା, ଏଇଟା।
This.
ହେଲା, ସେ ସେଇଠି ଅଟକିଗଲା। ବାବୁ, ଏଇଟା କ'ଣ କହିଲୁ? ଏଗୁଡ଼ା କ'ଣ?
Which one there?
ଏଇଟା C.
This one.
This ୱାନ୍ରେ ଅଟକିଲା।
Is a which color? Blue.
Blue. ହଁ, ହେଲା, ବୁକ୍ ବନ୍ଦ କର। ଆଉ କିଛି ନାହିଁ ତାର।
Blue heart.
ଯୋଉ ବ୍ଲୁଟା ଅଛି ନା, ସେଇଟା।
Blue heart.
Blue car.
ଏଇଟା।
ଆଉ କ'ଣ ଦେଇଛନ୍ତି?
ଏଇଟା କ'ଣ ଦେଇଛନ୍ତି ଦେଖିଲ?
ଡ୍ରେସ୍। ଏଟା ସବୁ ଖୋଲିଦେବା, ସଫା କରିବା ଟିକେ। ମୁଁ ବି ରଖି।
School dress. Colour ହେନ୍ତା ଲାଗୁଛି ତମକୁ।
ତିନିଟା ଡ୍ରେସ୍ ଦେଇଦେଇଛନ୍ତି, ପ୍ୟାଣ୍ଟ ଦିଟା ଆମେ ଆଣିବା।
ସବୁ ଦେବାର କଥା, ଥରକେ ନେଇଯାଇଛି ତ।
ଆଉ ଏଥିରୁ ଗୋଟେ ଗୋଟେ ଏକ୍ସଟ୍ରା ଏକ୍ସଟ୍ରା ପେୟାର। ହଁ, ନେଇ ବ୍ଲୁ କର। ଚାଲ।
ହେଲା।
ସଫା କରେ, ହଁ।
C. No, my A B.
ଆଉ ଥରେ ପଢ଼ିଲୁ ବାବା ABCD।
A B C D.
ଖାଲି ନାଚିଲା। ଏଇଠି ରଖିକି ହାତ ଦେଇକି ଏମିତି ଗୋଟେ ଗୋଟେ କରିକି ପଢ଼ନ୍ତି। ଏ ଦେଖେ, A B C D E F G। Start କର, ପଢ଼ ସେମିତି।
A B C D E F G H I J K L M N O P
M N O P.
Q R S T Q R S T U V W X Y N.
ସର୍କଲରେ red କର, ରେଡ୍ କଲର, ସର୍କଲରେ ରେଡ୍ କର।
Which color?
ରେଡ୍ କର, ଭିତରେ ସର୍କଲ ରେଡ୍ କର, ରେଡ୍ କର, ଭଲସେ କର। ଅରେଞ୍ଜ। ଭିତରେ କର।
ବାପ ପୁଅ ବସିକିନା କଲରିଂ କରୁଛନ୍ତି। ଇଏ ଯେତେବେଳେ ବି ଛୁଟିରେ ଥାଆନ୍ତି, ତ ପୁଅକୁ ଯାହାହେଲେ ବି ଟିକେ ଟାଇମ୍ ଦିଅନ୍ତି। ମୋତେ ଆଉ କିଛି ତାକୁ ଟାଇମ୍ ଦେବାକୁ ପଡ଼େନି। ସେ ତାକୁ ABCD ଲେଖା ହଉ କି କଲରିଂ ହଉ କି ରାଇମ୍ସ ପଢ଼ିବା ହଉ, ଯାହା ବି ହଉ, ସେ କରେଇ ଦିଅନ୍ତି। ଆଉ ମୁଁ ଏଠି କାଲି ରାତିରେ ଟିକେ ନାକୁ ବିରି ଚାଉଳ ବତୁରେଇଥିଲି ଆଜି ପିଠା କରିବି ବୋଲି। ତ ସେ ଯେଉଁ ବିରି ଚାଉଳର ସେ ଯେଉଁ ପାଣିଟା ନା, ମୁଁ ସେଟାକୁ ଫୋପାଡ଼େନି, ନେଇକି ଗଛରେ ହିଁ ଦେଇଦିଏ। ମାନେ ପ୍ଲାଣ୍ଟ ଗୁଡ଼ା ବହୁତ ଭଲସେ ଗ୍ରୋ କରିବ। ତ ବିରି ଚାଉଳ ଏଠି ଧୋଇକିନା ବାଟି ଦେଇକିନା ଟିକେ ରଖିଦେବି। ଆଉ ତା ଭିତରେ ଟିକେ କାମଧନ୍ଦା ସାରିଲା ଭିତରେ ସେ ଟିକେ ଯାହା ହେଲେ ବି ବ୍ୟାଟରଟା ରହିଯାଇଥିବ ଘଣ୍ଟାଟେ ଖଣ୍ଡେ। ତାପରେ ମୁଁ ପିଠା ବନେଇବି। ଆଉ ବୁଟ ଡାଲି ବି ବତୁରେଇଥିଲି ପକୋଡ଼ି କରିବା ପାଇଁ। ତ ବୁଟ ଡାଲି, ପକୋଡ଼ି, ଆଳୁ ତରକାରୀ ଆଉ ଚକୁଳି ପିଠା କରିଥିଲି। ଆଉ ପୁରା ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ହିଁ ସବୁ ହେଇଥିଲା। ଆଉ ଏଇ ପକୋଡ଼ି ଆଳୁ ତରକାରୀର ରେସିପିଟା ମୋର ସର୍ଟସ୍ ଭିଡ଼ିଓରେ ଅପଲୋଡ଼ ଅଲରେଡ଼ି ହେଇସାରିଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଆଉ ଏଠି ଆମର ଲଞ୍ଚ ପ୍ରିପାରେସନ୍ ହେଇଗଲା। ଆଜି ହଜବେଣ୍ଡ ବି କହିଲେ ଲଞ୍ଚରେ ଏଇଆ ହିଁ ଖାଇବେ। ତ ପୁଅ ପାଇଁ ଯାହା ଟିକେ ରାନ୍ଧିବାକୁ ଟିକେ ଅଳ୍ପ ବହୁତ ବସେଇଦେଲି। ଆଉ ସାଙ୍ଗମାନେ, ବ୍ଲଗ୍ଟି କେମିତି ଲାଗିଲା କ'ଣ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଗରୁ ବି କହି ଆସିଛି, ବ୍ଲଗ୍ଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି ସାଙ୍ଗମାନେ, ଦେଖାହେବ ଆଉ ଏକ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ ସହିତ। ରହିଲି, ବାଏ ବାଏ।